ଦିବସକୁ ନେଇ ରଖିଛି ଆଜି ମୁଁ କିଛି ମହତ ବାଣୀ। ପ୍ରଥମେ ଆମେ ଜାଣିବା ଦରକାର ଛେନାପୋଡ଼ କ'ଣ, ଏହାର ସ୍ରଷ୍ଟା କିଏ, ଏହାର ଏନ୍ତୁଡ଼ିଶାଳ କେଉଁଠି। ଏବେ ଜାଣିବା। ଛେନାପୋଡ଼ ହେଉଛି, ଧରାଯାଉ 1 କେଜି ଛେନାରେ 200 ଗ୍ରାମ ଚିନି ମିଶାଇ ତାକୁ ଚକଟି ପୋଡ଼ିଦେଲେ ଯେଉଁ ଦ୍ରବ୍ୟଟି ମିଳେ, ତାହାକୁ ଛେନାପୋଡ଼ କୁହାଯାଏ। ଏବେ ଜାଣିବା ଏହାର ସ୍ରଷ୍ଟା କିଏ। ଏହାର ସ୍ରଷ୍ଟା ହେଉଛନ୍ତି ଶ୍ରୀଯୁକ୍ତ ବିଦ୍ୟାଧର ସାହୁ। ତାପରେ ଜାଣିବା ଏହାର ଏନ୍ତୁଡ଼ିଶାଳ କେଉଁଠି। ଏହାର ଏନ୍ତୁଡ଼ିଶାଳ ହେଉଛି ଦଶପଲ୍ଲା। ତା ମାନେ ଶ୍ରୀଯୁକ୍ତ ବିଦ୍ୟାଧର ସାହୁ ଦଶପଲ୍ଲା ମାଟିରେ ଛେନାପୋଡ଼ ତିଆରି କରି ବଜାରରେ ବିକ୍ରି କରିବାରୁ ଏହାର ସ୍ୱାଦ ସାରା ବିଶ୍ୱରେ ପ୍ରସାରିତ ହେଲା। ଏପରିକି ପୁରୀ ଜଗନ୍ନାଥ ମନ୍ଦିରରେ ମଧ୍ୟ ଭୋଗ ଲାଗି ହେଲା। ଶ୍ରୀଯୁକ୍ତ ବିଦ୍ୟାଧର ସାହୁଙ୍କର ତିନୋଟି ପୁତ୍ର ଥିଲେ। ପ୍ରଥମ ପୁତ୍ର ଶ୍ରୀଯୁକ୍ତ ଗୌର ସାହୁ, ଦ୍ୱିତୀୟ ପୁତ୍ର ଶ୍ରୀଯୁକ୍ତ ସୁଦର୍ଶନ ସାହୁ, ତୃତୀୟ ପୁତ୍ର ଶ୍ରୀଯୁକ୍ତ ଭଗବାନ ସାହୁ। ପିତାଙ୍କ ମୃତ୍ୟୁ ପରେ ପ୍ରଥମ ପୁତ୍ର ଶ୍ରୀଯୁକ୍ତ ଗୌର ସାହୁ ଦଶପଲ୍ଲା ମାଟିରେ ଛେନାପୋଡ଼ ବିକ୍ରି କରି ଜୀବିକା ନିର୍ବାହ କରୁଥିବା ବେଳେ ଅନ୍ୟ ଦୁଇ ପୁତ୍ର ଶ୍ରୀଯୁକ୍ତ ସୁଦର୍ଶନ ସାହୁ, ଶ୍ରୀଯୁକ୍ତ ଭଗବାନ ସାହୁ ନୟାଗଡ଼ରେ ଛେନାପୋଡ଼ ବିକ୍ରି କରି ଜୀବିକା ନିର୍ବାହ କରୁଥିଲେ। ଇତିମଧ୍ୟରେ ଶ୍ରୀଯୁକ୍ତ ଗୌର ସାହୁଙ୍କର ମୃତ୍ୟୁ ହେବାରୁ ତାଙ୍କର ପାଞ୍ଚଟି ପୁତ୍ର ମଧ୍ୟରୁ ପ୍ରଥମ ପୁତ୍ର ଶ୍ରୀଯୁକ୍ତ ପୂର୍ଣ୍ଣଚନ୍ଦ୍ର ସାହୁ ବାପାଙ୍କ ବାଣିଜ୍ୟ ବ୍ୟବସାୟକୁ ଆଦରି ଅନ୍ୟତ୍ର ଚାରି ଭାଇ ଶ୍ରୀଯୁକ୍ତ କିଶୋର ସାହୁ, ଶ୍ରୀଯୁକ୍ତ ନିରଞ୍ଜନ ସାହୁ, ଶ୍ରୀଯୁକ୍ତ ନାରାୟଣ ସାହୁ, ଶ୍ରୀଯୁକ୍ତ ସାହୁଙ୍କୁ ପାଠ ପଢ଼ାଇ ବଡ଼ ମଣିଷ କରାଇବା ସହ ପରିବାର ପ୍ରତିପୋଷଣ କରୁଥିଲେ। ନିୟତିର ନିର୍ଦ୍ଦେଶରେ ହଠାତ୍ ଶ୍ରୀଯୁକ୍ତ ପୂର୍ଣ୍ଣଚନ୍ଦ୍ର ସାହୁଙ୍କର ଅକାଳ ମୃତ୍ୟୁ ହେଲା। ମୃତ୍ୟୁ ଖବର ଶୁଣି ଦଶପଲ୍ଲା ହାହାକାର ହୋଇଉଠିଲା। କାରଣ ସେ ଜଣେ ଜ୍ଞାନୀ, ଗୁଣୀ, ଧନୀ ଓ ଦାନୀ ବ୍ୟକ୍ତି ଥିବାରୁ ଦଶପଲ୍ଲା ସ୍ତବ୍ଧ ହୋଇଗଲା। ତାଙ୍କର ମୃତ୍ୟୁ ପରେ ତାଙ୍କର ଦୁଇ ପୁତ୍ର ଶ୍ରୀଯୁକ୍ତ ଆଲୋକ କୁମାର ସାହୁ ଏବଂ ଶ୍ରୀଯୁକ୍ତ ଦୀପକ କୁମାର ସାହୁ ବାପାଙ୍କ ବାଣିଜ୍ୟ ବ୍ୟବସାୟକୁ ଏଯାବତ୍ ଜାରି ରଖି ଲୋକମାନଙ୍କୁ ମିଷ୍ଟାନ୍ନ ବିକ୍ରି କରି ଲୋକମାନଙ୍କୁ ହସ ଫୁଟାଉଛନ୍ତି। ଏଣୁ ଶ୍ରୀଯୁକ୍ତ ବିଦ୍ୟାଧର ସାହୁ ଛେନାପୋଡ଼ର ସ୍ରଷ୍ଟା ହୋଇଥିବାରୁ ତାଙ୍କର ମୃତ୍ୟୁ ଦିବସ ଡିସେମ୍ବର 31 ତାରିଖ ବା ଅର୍ଥାତ୍ ଆଜିର ଦିନକୁ ଛେନାପୋଡ଼ ଦିବସ ରୂପେ ପାଳନ କରିବା ସହ ଏହା କିପରି ଜିଆଇ ମାନ୍ୟତା ପାଇବ, ଆପଣମାନେ ଚେଷ୍ଟା କରିବା ଏକାନ୍ତ କାମ୍ୟ। ପରିଶେଷରେ ଏହି କାର୍ଯ୍ୟକ୍ରମର ଦାୟିତ୍ୱ ତୁଲାଉଥିବା ଶ୍ରୀଯୁକ୍ତ ସରୋଜ କୁମାର ସାହୁ, ଶ୍ରୀଯୁକ୍ତ ଆଲୋକ କୁମାର ସାହୁ, ଶ୍ରୀଯୁକ୍ତ ରଞ୍ଜନ କୁମାର ସାହୁଙ୍କୁ ମୁଁ ଧନ୍ୟବାଦ ଦେବା ସହ ସେମାନଙ୍କ ନିକଟରେ ଚିରକୃତଜ୍ଞ। ଶେଷରେ ମୁଁ ଭାବି ମୁଖ୍ୟମନ୍ତ୍ରୀ ବିଧାୟକ ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ବେହେରାଙ୍କୁ ଏତିକି ଅନୁରୋଧ କରିବି, ଆପଣ ଆମ ଗ୍ରାମରେ ଯେମିତି ମନ୍ଦିରଟିଏ ତୋଳାଇ ଦେଇଥିଲେ, ସେହିପରି ଏହି ଲକ୍ଷ୍ମୀ ଭଣ୍ଡାର ପାଟଣା ଗ୍ରାମରେ ରାସ୍ତା ତିଆରି କରିବାର ବନ୍ଦୋବସ୍ତ କରାଇବେ। ଏତଦ୍ ବ୍ୟତୀତ ମଞ୍ଚାସୀନ ମହାନ ବ୍ୟକ୍ତିତ୍ୱ ସମ୍ପନ୍ନ ଭଦ୍ର ବ୍ୟକ୍ତିମାନଙ୍କୁ ମୋର ଏତିକି ଅନୁରୋଧ, ଆପଣମାନେ ଦଶପଲ୍ଲାର ଗର୍ବ, ଗାରିମା ଓ ସ୍ୱାଭିମାନକୁ କେବେ ତଳେ ପକାଇ ଦେବେ ନାହିଁ। କାରଣ ଦଶପଲ୍ଲାକୁ ନେଇ ମୁଁ ଗର୍ବିତ। ମୋ ଦଶପଲ୍ଲାରେ ଲଙ୍କାପୋଡ଼ି ଯାତ୍ରା ବିଶ୍ୱବିଖ୍ୟାତ। ମୋ ଦଶପଲ୍ଲାରେ କାଠ ଗଲେ ପୁରୀରେ ରଥ ତିଆରି ହୋଇଥାଏ। ସେହି ରଥରେ ଜଗନ୍ନାଥ, ବଳଭଦ୍ର, ମା ସୁଭଦ୍ରା, ସୁଦର୍ଶନ ମହାପ୍ରଭୁ ବିରାଜମାନ କରି ଭକ୍ତମାନଙ୍କୁ ଦର୍ଶନ ଦେଇଥାନ୍ତି। ଠିକ୍ ସେହିପରି ମୋ ଦଶପଲ୍ଲା ଛେନାପୋଡ଼ ପାଇଁ ଆମେ ଗର୍ବିତ ହେବା। ଏତିକି କହି ମୋ ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ। ଜୟ ହିନ୍ଦ। ଭାରତ ମାତା କି ଜୟ। ଜୟ ଜଗନ୍ନାଥ ସ୍ୱାମୀ କି ଜୟ। ଜୟ ଲକ୍ଷ୍ମୀ ଭଣ୍ଡାର ପାଟଣା ଗ୍ରାମବାସୀ କି ଜୟ। ଜୟ ବିଦ୍ୟାଧର ସାହୁ କି ଜୟ। ଜୟ ଗୌର ସାହୁ କି ଜୟ। ଜୟ ପୂର୍ଣ୍ଣଚନ୍ଦ୍ର ସାହୁ କି ଜୟ।
ଧନ୍ୟବାଦ। ଯାହା ହଉ, ଏକା ସ୍ୱରରେ, ଏକା ନିଶ୍ୱାସରେ ସ୍ୱର୍ଗତ ବିଦ୍ୟାଧର ସାହୁ ଛେନାପୋଡ଼ ସ୍ରଷ୍ଟାଙ୍କର ପରିଚୟ ପ୍ରଦାନ କରିଛନ୍ତି ଏବଂ ତାଙ୍କର ବଂଶାନୁଚରିତ ମଧ୍ୟ ସେ କହିଛନ୍ତି। ତା ସଙ୍ଗେ ସଙ୍ଗେ ଏ ସାତପାଟର ଜନସାଧାରଣଙ୍କର କିଛି ଅଳି ମଧ୍ୟ ସେ ରଖିଛନ୍ତି ତାଙ୍କର ବକ୍ତବ୍ୟ ମାଧ୍ୟମରେ।